ଆଜି ମୁଁ ଏଠାରୁ ଉଠିବି ନାହିଁ। କାହିଁକି ସେ ମୋତେ 20 ଟଙ୍କାରେ ୪ଟା ଗୁପଚୁପ୍ ଦେଲା? ଗୁପଚୁପ୍ କମ୍ ଦେବାରୁ ମହିଳାଙ୍କ ମହାଭାରତ। ବିଚ୍ ରାସ୍ତାରେ ଶହ ଶହ ଗାଡ଼ି ମଟର ଯାଉଛି, ଆଉ ମଝିରେ ଜଣେ ମହିଳା ଗୁପଚୁପ୍ ପାଇଁ ରାଗିକି ବସିଛନ୍ତି ଆଉ କହୁଛନ୍ତି, ଆଜି ମୁଁ ଏଠାରୁ ଉଠିବି ନାହିଁ, ଆଜି ଏଇଠି ବସି ରହିବି। ମୁଁ 20 ଟଙ୍କା ଦେଲି, ହେଲେ ସେ ଗୁପଚୁପ୍ ବିକ୍ରି କରୁଥିବା ବ୍ୟକ୍ତି ମୋତେ ୬ଟି ଗୁପଚୁପ୍ ବଦଳରେ ୪ଟି ଗୁପଚୁପ୍ ଦେଇଛନ୍ତି। ହେଲେ କାହିଁକି ଆଉ କ'ଣ ପାଇଁ? ଆଜି ଯିଏ ଆସୁଛି ଆସୁ, ମୁଁ କିନ୍ତୁ ଏଠାରୁ ଉଠିବି ନାହିଁ। ଶହ ଶହ ଗାଡ଼ି ମଟର ମଝିରେ ମହିଳା ଗୁପଚୁପ୍ ପାଇଁ କରୁଛନ୍ତି ଆନ୍ଦୋଳନ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ଆଉ ଚକିତ ହୋଇପଡ଼ୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସାନଠୁ ବଡ଼, ଝିଅ ହୁଅନ୍ତୁ କି ବୋହୂ, ଗୁପଚୁପ୍ ପ୍ରତି ନାରୀମାନଙ୍କର ଅହେତୁକ ଦୁର୍ବଳତା ଥାଏ। ଗୁପଚୁପ୍ ସବୁ ଝିଅ ବୋହୂଙ୍କର ବେଶ ପ୍ରିୟ ମଧ୍ୟ। ତେବେ ଜଣେ ମହିଳା ହାତରେ 20 ଟଙ୍କା ଧରି ଗୁପଚୁପ୍ ଖାଇବାକୁ ଆସିଥିଲେ, କିନ୍ତୁ ଗୁପଚୁପ୍ ବିକ୍ରେତା ମହିଳାକୁ 20 ଟଙ୍କାରେ ୪ଟି ଗୁପଚୁପ୍ ଦେଇଥିଲେ। ଆଉ ମହିଳା ତାଙ୍କୁ ଆଉ ୨ଟି ଗୁପଚୁପ୍ ଦେବାକୁ କହିଥିଲେ ମଧ୍ୟ ବିକ୍ରେତା ଦେଇନଥିଲେ। ତେଣୁ ମହିଳା ଅଧା ଗୁପଚୁପ୍ ଖାଇ ରାଗି ଯାଇଥିଲେ ଆଉ ଗୁପଚୁପ୍ ବିକ୍ରି କରୁଥିବା ବ୍ୟକ୍ତିଙ୍କ ସହ କଳି କରିଥିଲେ ମଧ୍ୟ ସେ ଯେତେବେଳେ ମହିଳାଙ୍କୁ ଗୁପଚୁପ୍ ଦେଇନଥିଲେ, ମହିଳାଙ୍କ ରାଗ ମୁଣ୍ଡକୁ ଉଠିଗଲା ଆଉ ମହିଳା ରାଗରେ ତମତମ ହୋଇ ୨ଟି ଗୁପଚୁପ୍ ପାଇଁ ମଝି ରାସ୍ତାରେ ବସି ଆନ୍ଦୋଳନ କରିଥିଲେ ଆଉ କହିଥିଲେ, ଆଜି ମୁଁ ଏଠାରୁ ଉଠିବି ନାହିଁ, ଯିଏ ଯାହା କରୁଛି କରୁ ପଛେ, କିଏ ଆସୁଛି ଆସୁ, ଆଜି ୨ଟି ଗୁପଚୁପ୍ ଦେଲେ ମୁଁ ଏଠାରୁ ଉଠିବି। ତେବେ ସ୍ଥାନୀୟ ଲୋକେ ଯେତେ ବୁଝାଇଥିଲେ ମଧ୍ୟ ମହିଳା ଆଦୌ ବୁଝି ନଥିଲେ। ମଝି ରାସ୍ତାରେ ଗାଡ଼ି ମଟର ଭିତରେ ମହିଳା ଜୀବନକୁ ବାଜି ଲଗାଇ ବସି ରହିଥିଲେ। ତେବେ ଏହି ଘଟଣା ଗୁଜୁରାଟର ଭଦୋଦରାରେ ଘଟିଛି। ଜଣେ ରାସ୍ତା ବିକ୍ରେତା 20 ଟଙ୍କାରେ ୬ଟି ଗୋଲଗପ୍ପା ବଦଳରେ ୪ଟି ଗୋଲଗପ୍ପା ବିକ୍ରି କରିଥିଲେ, ଯାହାକୁ ନେଇ ଜଣେ ମହିଳା ବିରୋଧ କରିଥିଲେ ଆଉ ସମସ୍ତେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।